ଗତ 16 ତାରିଖର ଯେଉଁ ଅଭାବନୀୟ ଘଟଣା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଘଟିଥିଲା, ତାପରେ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ତା ଅଭିଯୋଗକୁ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଗ୍ରହଣ କରାଯିବା ପରେ ଏଇ 30 ତାରିଖ ଭିତରେ ପ୍ରତି ବିଶ୍ୱବିଦ୍ୟାଳୟ ଭିତରେ ICC ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି, ତାକୁ ପୁରା ଷ୍ଟ୍ରଙ୍ଗଲି ତାକୁ ଆଉ ଥରେ ତାକୁ ଅପଡେଟ୍ କରିକି ତାକୁ କେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ଙ୍କର ହିତରେ ଲାଗିପାରିବ, ତାର ପ୍ରତ୍ୟେକ ଯେଉଁ ମେମ୍ବର ରହିବେ ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଷ୍ଟୁଡେଣ୍ଟଙ୍କର ଅଭିଯୋଗକୁ ଶୁଣୁଥିବେ, ତାକୁ ସମାଧାନ କରିବା ପାଇଁ ନିଜ ସ୍ତରରେ ପ୍ରୟାସ କରୁଥିବେ। ଏଇ ଜିନିଷଟା 30 ତାରିଖ ଭିତରେ କରିବା ପାଇଁ ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, 30 ତାରିଖ ଭିତରେ ଆମକୁ ରିପୋର୍ଟ ଦିଅନ୍ତୁ ବୋଲି, ଏହା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଛାତ୍ରଛାତ୍ରୀ ହିସାବରେ ଆମେ ଅତ୍ୟନ୍ତ ଖୁସି ଅଛୁ ଯେ ଆମକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପରିସର ହେଉ, ମହାବିଦ୍ୟାଳୟ ପରିସର ହେଉ, କୌଣସି ବି ସ୍ଥାନରେ ଆମକୁ କିଛି ସମସ୍ୟା ହେଲେ ଆମେ କମ୍ପ୍ଲେନ୍ କରିପାରିବୁ ଆଉ ସେ କମ୍ପ୍ଲେନ୍ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ସମସ୍ତ ଛାତ୍ରଛାତ୍ରୀ ସମାଜ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ।